ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏତେ ସଂଖ୍ୟକ ମୋର ଭାଇମାନେ, ସାମ୍ବାଦିକ ଭାଇମାନେ ଆସିଥିବାରୁ ମୋତେ ଚିରଋଣୀ କରିଦେଲେ ଏବଂ ମୁଁ ସମସ୍ତ କଥା ସତ୍ କହିବା ଯୋଗୁଁ ଆମ ବିଜେଡ଼ିରେ ମୋତେ ଗତକାଲି ସସ୍ପେଣ୍ଡ କଲେ। ତାର ମୁଖ୍ୟ କାରଣ ହେଉଛି ଏମାନେ ଏ ଯେଉଁ ଦୁଇ ଜଣ ଅଛନ୍ତି, ମେନ୍ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ଯିଏ ଜୁନାଗଡ଼ ବିଧାୟକ, ଆଉ ଯିଏ ପୂର୍ବତନ ବିଧାୟକ ଅଛନ୍ତି ପୁଷ୍ପେନ୍ଦୁ ସିଂହ, ଏମାନଙ୍କ କୁଚକ୍ରିରେ ଯେଭଳି ପ୍ରଥମ ଘଟଣା ଘଟିଛି, ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି। ପ୍ରଥମେ ସେମାନଙ୍କ ବଳଭଦ୍ର ମାଝୀର ଗୋଟେ ଟେପିଂ କରିକିରି ବିଜୁ ଜନତା ଦଳ ପ୍ରେସିଡେଣ୍ଟ ପାଣ୍ଡିଆନ ସାର୍କୁ ଦେଖାଇଲେ। ବଳଭଦ୍ର ମାଝୀକୁ ଫାଷ୍ଟରେ ବିଜୁ ଜନତା ଦଳକୁ ତଡ଼ିଲେ। ସେକେଣ୍ଡ ଏମାନଙ୍କର ଟାର୍ଗେଟ ଥିଲା ଅନାମ ନାୟକ। ଅନାମ ନାୟକକୁ ତାକୁ ତଡ଼ିଲେ। ତାପରେ ସେମାନେ ମାନ୍ୟବର ସୁଜିତ କୁମାର ମହୋଦୟକୁ ମଧ୍ୟ ପାର୍ଟିରେ ଅଣଦେଖା କରାଗଲା। ସେ ସେଥିପାଇଁ ପାର୍ଟି ଛାଡ଼ିକିରି ଗଲେ। ଏଟାର ମୁଖ୍ୟ ନାୟକ ହେଉଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଉ ପୂର୍ବତନ ଧରମଗଡ଼ ଏମଏଲଏ ପୁଷ୍ପେନ୍ଦୁ ସିଂହ। ବର୍ତ୍ତମାନ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଆମର 12 ଜଣ ଜିଲ୍ଲା ପରିଷଦ ମେମ୍ବର, ଇନକ୍ଲୁଡିଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ଛାଡ଼ିକିରି ଗଲେ। ମୁଁ କହିବାର ଏଇଟା ଯେ ଏମାନଙ୍କର ଫାଷ୍ଟ ତ ତିନିଟା ବଡ଼ ନେତାକୁ ଏମାନେ ବିଦା କଲେ। ଏଇ ଦୁଇ ଜଣ ଭିତରେ କନଫ୍ଲିକ୍ଟ ଭିତରେ ଯିଏ ସତ୍ କଥା କହିବା, ଏମାନେ ତାର ଉପରେ ଆକ୍ସନ ନେଇଛନ୍ତି। ଯେହେତୁ ଉଦାହରଣ ମୁଇଁ ଆପଣମାନେ ଜାଣିଥିବେ, ଆମର 3 ବର୍ଷ 4 ବର୍ଷ ତଳେ ଗୋଟେ ପାର୍ଟି ଅଫିସ ଉଦ୍ଘାଟନ ହେଇଥିଲା ଜୁନାଗଡ଼ ରାସ୍ତାରେ, ଆପଣମାନେ ଜାଣିଛନ୍ତି। ସେ ପାର୍ଟି ଅଫିସର ବର୍ତ୍ତମାନ ନା ଗନ୍ଧ ନାହିଁ, ନା ଜାଗା ଅଛି ନା କ'ଣ ଅଛି। ପାସପୋର୍ଟ ମାରିକିରି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେଠି ଶିଳାନ୍ୟାସ କଲେ, ବବି ଦାସକୁ ଡାକିକିରି ଶିଳାନ୍ୟାସ କଲେ। ସେ ଶିଳାନ୍ୟାସ କୁଆଡ଼େ ଗଲା? ପାର୍ଟି ଅଫିସ ଏବେ ସାର୍କିଟ ହାଉସରେ ଚାଲୁଛି। ଯେତେ ମିଟିଂ ହଉଛି, ଯାହା ହଉଛି, ସାର୍କିଟ ହାଉସ। ସାର୍କିଟ ହାଉସ ସରକାରଙ୍କ ଜିନିଷ। ସରକାରଙ୍କ ଜିନିଷ ନାହିଁ, ତମେ ପାର୍ଟିର ଅଫିସଟା କ'ଣ ସାର୍କିଟ ହାଉସରେ କରିବ କି? ଏଇଟା କହିବା ଦ୍ୱାରା ମୋର ଦୋଷ। ପାର୍ଟି ଅଫିସ ଲାଗି ସ୍ୱର୍ଗତ ନବ ଦାସ 30 ଲକ୍ଷ ଦେଇଥିଲେ, ବବି ଦାସ 25 ଲକ୍ଷ ଦେଇଥିଲେ, 55 ଲକ୍ଷ ଟଙ୍କା ଘର ତିଆରି କରିବା ପାଇଁ ଦିଆହେଇଥିଲା। ବର୍ତ୍ତମାନ ସେ ପଇସା କୁଆଡ଼େ ଗଲା? ସେ ଜାଗାର ନାଁ ଗନ୍ଧ ନାହିଁ। ଆଉ ଯୋଉ ଜାଗାରେ ସେମାନେ ଶିଳାନ୍ୟାସ ଦେଇଥିଲେ, ସେ ଜାଗା ବି ସେଇ ଦିବ୍ୟଶଙ୍କର ମିଶ୍ରଙ୍କ ଜାଗା ନଥିଲା। ସେଇ ଜାଗାଟା ବି ଅନ୍ୟ ଜଣଙ୍କ ଏସସି ଲୋକର ଥିଲା। ତାପରେ ସେ ଏସସି ଲୋକ କମ୍ପ୍ଲେନ କଲାକୁ ତା ନାଁରେ ତାକୁ ସେଟ୍ ସାଟ୍ କରିକିରି ସେମାନେ ତା ନାଁକୁ ନେଇଗଲେ। ତା ବାହାରେ ବର୍ତ୍ତମାନ ସେ ଜାଗାକୁ ବିକି ସାରିଲେନି ନା, ପାର୍ଟି ଅଫିସ ହେବାର ଆଉ ଚାନ୍ସ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ପାର୍ଟି ଅଫିସ ଦେଲେ। ଯୋଉ ଦିନ ୱାର୍କିଂ ପ୍ରେସିଡେଣ୍ଟରୁ ପଳେଇଲେ, ସେଦିନ ତାଙ୍କ ଘର ତାଲା ପକେଇଦେଲେ। ସେଠି ଏବେ ସବୁ ଚଣା, ବିରି ସବୁ ବିକ୍ରି ହେଉଛି କେତେବେଳେ କେମିତି। ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି ନାଇଁ କି ନାଇଁ, ଏଠି ଯୋଉ ଇଲେକ୍ସନ ହେଇଥିଲା, ଇଲେକ୍ସନରେ କ୍ୟାପ୍ଟେନ ଦିବ୍ୟଶଙ୍କର ଜିତି ନାହାନ୍ତି। ସେତେବେଳେ ତତ୍କାଳୀନ ଯିଏ ସବ୍ କଲେକ୍ଟର ଥିଲେ, ଲାଷ୍ଟ ତିନି ରାଉଣ୍ଡରେ ଦିବ୍ୟଶଙ୍କର ମିଶ୍ରକୁ ଇନଷ୍ଟ୍ରକ୍ସନ ଉପରୁ ଆଇଲା ଭୁବନେଶ୍ୱରରୁ, ତାକୁ ଜିତେଇ ଦେବାକୁ ପଡ଼ିବ। ଦିବ୍ୟଶଙ୍କର ମିଶ୍ର ଜିତି ନାହାନ୍ତି ଜୁନାଗଡ଼ରେ। ତାଙ୍କୁ ସରକାରୀ ବଳ ସେତେବେଳେ ବିଜୁ ଜନତା ଦଳ ଅଫିସର ପାୱାରଫୁଲ ଲୋକ ଥିଲେ ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍ ପ୍ରେସର କରିକିରି ତାଙ୍କୁ ଜିତେଇ ଦିଆହେଇଛି। ଆପଣମାନେ ଦେଖୁଛନ୍ତି, ମୁଁ ଆଗରୁ କିଛି କାମ ହଉନଥିଲା। ଏ ବାବୁ ଯେବେଠୁ ହେଲେ ସେବେଠୁ କାଳେ ଜୁନାଗଡ଼ର କାମ ହଉଛି। ଆଗରୁ କ'ଣ ରାସ୍ତା ନଥିଲା ନା କିଛି ଲୋକ ପାଠ ପଢୁନା ନା ସ୍କୁଲ ନଥିଲା ନା କ'ଣ ନଥିଲା? ସେ ଗୋଟେ ଭକୁଆ ବନେଇବା ପାଇଁ ଲୋକଙ୍କୁ କାମ କରୁଛନ୍ତି, ଅନ୍ୟ କାହାର କିଛି ଉପକାର କରିପାରୁନାହାନ୍ତି। ହଁ, ତାଙ୍କ ଟାଇମରେ ଆପଣ ଆଉ ଗୋଟେ ମନେ ରଖିବ, ସେ ଯେବେଠୁ ତିନିଟା ଡିପାର୍ଟମେଣ୍ଟର ମିନିଷ୍ଟର ଥିଲେ, ସେତେବେଳେ ସେ କାହାର କିଛି ଉନ୍ନତି କରିନାହାନ୍ତି। ତାଙ୍କର ଜଣେ ଭାଇକୁ ପିପି କରେଇଥିଲେ, ତାଙ୍କର ଜଣେ ବନ୍ଧୁକୁ ବିସିସି ବ୍ୟାଙ୍କ ପ୍ରେସିଡେଣ୍ଟ କରିଥିଲେ, ଆଉ ଜଣେ ତାଙ୍କର ଜଣେ ବନ୍ଧୁକୁ ସଂସ୍କୃତି ବିଭାଗର ସେକ୍ରେଟାରୀ କରେଇଥିଲେ କି ପ୍ରେସିଡେଣ୍ଟ କରେଇଥିଲେ, ଆପଣମାନେ ଜାଣନ୍ତୁ। ଆଉ ତାଙ୍କର ଗୋଟେ ସବୁଠୁ ମେଜର ପଏଣ୍ଟ ଆପଣମାନେ ଜାଣିଥାନ୍ତୁ, ସେ ତାଙ୍କ ପାଖରେ ଯିଏ ରହିବ ବ୍ରାହ୍ମଣ ହେବା ଦରକାର। ବ୍ରାହ୍ମଣ ଯିଏ ନଥିବ ତାକୁ ପଦପଦବୀ ସେ ଦିଅନ୍ତି ନାହିଁ। ଏଟା ମାନେ ଆପଣମାନେ, ଏଟା ମୁଁ ଯଦି ମିଛ କହୁଛି, ଆପଣ ହୃଦୟଙ୍ଗମ କରନ୍ତୁ। ସେ ଆସିଲା ଦିନଠୁ କେତେ ଜଣଙ୍କର କରିଛନ୍ତି? ତାଙ୍କ ପିଲାମାନେ କ'ଣ, ଆଉ ଆମର ଯେତେ ବିଜେଡିରେ କର୍ମୀ ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କ ପିଲାମାନେ କ'ଣ ଲଣ୍ଡନରେ ପାଠ ପଢିବେନି କି ଡକ୍ଟର ଇଞ୍ଜିନିୟର ହେବେନି? ଓ ଯିଏ ନେତା ହେବ ସେ ତାଙ୍କ ପିଲା ଡକ୍ଟର ଇଞ୍ଜିନିୟର ହବ, ବାକି କେହି ହେବେନି। ଏଟା ଏଠି ଏଟା ଯିଏ କହିବା ସେ ହଉଛି ଦୋଷୀ। ଆରେ ତମେ ଦି ଜଣ ମାଳ ଲାଗି ବିଜୁ ଜନତା ଦଳକୁ ଧ୍ୱଂସ କରିଦେଲ କଳାହାଣ୍ଡିରେ। କେମିତି? ଆଗେ ଫାଷ୍ଟ ବଳଭଦ୍ର ମାଝୀ ମନ୍ତ୍ରୀ ହେଇଯିବ ବୋଲେ ତାକୁ ଖେଦିଲ। ତାପରେ ଅନାମ ନାୟକ ଗୋଟେ ଏସସି ପିଲା ଏମଏଲଏ ହେଇଥିଲା, ସେକେଣ୍ଡ ଟାଇମ ଏମଏଲଏ ହେବ ବୋଲିକି ତାକୁ ବିଦା ଜାଣି ଶୁଣିକିରି ବିଦା କରିଦେଲ ତମେ ଦି ଜଣ ମନ୍ତ୍ରୀ ହେବା ପାଇଁ। ବର୍ତ୍ତମାନ ଆଉ ଗୋଟେ ଚାଞ୍ଚଲ୍ୟକର କଥା, ସୁଜିତ କୁମାର ଗଲା ପରେ ଏବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଚାହୁଁଛନ୍ତି ଦିଶାରୀକୁ କେମିତି ଜିଲ୍ଲା ପରିଷଦରେ ତାର ସବୁ ସିଟ୍କେ ହରେଇ ଦେଇକିରି ସେ ପୁନର୍ବାର ଜିଲ୍ଲା ସଭାପତି ହେବେ। ତାର ପରେ ଧରମଗଡ଼ରେ ତାକୁ ହରାଇବା ପାଇଁ ବି ଚାଲିଛି। ଏବେ ଯେତେ ପ୍ରକାର ବିଜୁ ଜନତା ଦଳରେ ମିସଗାଇଡ ହେଉଛି, ସବୁ ଦିବ୍ୟଶଙ୍କର ମିଶ୍ରର ହାତ ଅଛି। ଆପଣମାନେ ହୃଦୟଙ୍ଗମ କରନ୍ତୁ, ଏଇ ଜିଲ୍ଲାରେ ଯଦି କିଛି ବି ବିଜୁ ଜନତା ଦଳରେ ଯେତେ ପ୍ରକାର ବଦମାସି ହଉଛି, ଯାହା ହଉଛି, ଅନ୍ୟାୟ ହଉଛି, ସବୁଥର ମୁଖ୍ୟ ଭୂମିକା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। 2006ରୁ କି 7ରେ ବିଜୁ ଜନତା ଦଳ ଆସିଛି, 4। କିଛି ଶୃଙ୍ଖଳା ନାହିଁ, ଶୋ କଜ୍ ନୋଟିସ୍ ନାହିଁ, କିଛି ନାହିଁ। ଇମିଡିଏଟ ଏମାନେ ସବୁ ଯାଇଥିଲେ କୁଚକ୍ରୀ ଗୋଷ୍ଠୀ। ଆମର ଯିଏ ଜିଲ୍ଲା ସଭାପତି ତାଙ୍କ ହାତରେ କିଛି ନାହିଁ। ସେ ବାବୁ ଗୋଟେ କୁଚକ୍ରୀ ଗୋଷ୍ଠୀ ସାଙ୍ଗରେ ଅଛନ୍ତି। ସେ ଚକ୍ରୀ ଗୋଷ୍ଠୀ ଯାହା ବତେଇବେ ସେ କରିବେ। କାଲି ଗୋଟେ ମଜା କଥା ଆପଣମାନେ ଜାଣିଥିବେ, ସନ୍ଧ୍ୟା 5ଟାରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମତେ ସସ୍ପେଣ୍ଡ କରବାଲି ନିଜେ ଯାଇକିରି ସିଏମ, ପୂର୍ବତନ ସିଏମଙ୍କ ଘରେ ବସି, ଶଙ୍ଖ ଭବନରେ ବସି ଇଏ କରିଛନ୍ତି। ତା ବାହାରେ କିଏ ବାହାରକୁ ଛାଡ଼ିବ, ସେଥିପାଇଁ ଗୋଟେ ଆଦିବାସୀକୁ ମୋହରା କଲେ କରାଇକିରି ସେ ମୋର ସସ୍ପେନସନ ଅର୍ଡର ତା ପେଡରେ ଛାଡ଼ିଲା। ଏଥିରୁ ଭାବନ୍ କାଣା ଚାଲିଛି ଏଇ ଜିଲ୍ଲାରେ। ଆପଣ ତ ଫାଷ୍ଟ କଥା କହୁଛୁ, ସେ ଇଲେକ୍ସନ ନାଇଁ ଜିତି, ତତ୍କାଳୀନ ସବ୍ କଲେକ୍ଟର ତାକୁ ଜିତେଇ ଦେଇଛନ୍ତି। ନମିତା ମେହେର କେସ୍ରେ ଭାରତ ଓଡ଼ିଶାରେ ଦିବ୍ୟଶଙ୍କର ମିଶ୍ର ଯୋଗୁଁ ଓଡ଼ିଶାରେ ବିଜୁ ଜନତା ଦଳ 10% କମ୍ ଭୋଟ ପାଇଲା। ଆରୁ ତାକୁ ଅଗ୍ରାଧିକାର ପଇସା ବଳରେ ସେ ଜିତିଛନ୍ତି। ତ ଜିତି ନାହାନ୍ତି, ପଇସା ବଳରେ ତତ୍କାଳୀନ ସବ୍ କଲେକ୍ଟର ତାକୁ ଜିତେଇ ଦିଅନ୍ତି। ତା ମୁଁ ବିଜେପି ପାର୍ଟିର ସରକାରକୁ ଅନୁରୋଧ କରୁଛି କି ତାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଉ। ଆଉ ଗୋଟେ କଥା ଆପଣମାନେ ଜାଣନ୍ତୁ କି ଯେତେ ଖଣି ମାଫିଆ, ଯେତେ ବାଲି ଚୋର ଆର୍ ଯେତିକି କ୍ରସର ମାଲିକ, ସବୁଥିରେ ଦିବ୍ୟଶଙ୍କର ମିଶ୍ରର ହାତ ଅଛି। ଆପଣମାନେ ଅନୁଧ୍ୟାନ କରନ୍ତୁ, ଜୁନାଗଡ଼ର ବେଶୀ କଳାହାଣ୍ଡିର ଯେତେ ବିଜନେସମ୍ୟାନ, ଯୋଉ ବଡ଼ ବଡ଼ ବିଜନେସମ୍ୟାନ, ସବକେ ଡରାଇକି ଧମକେଇକିରି ପଇସା ନିଆଯାଉଥିଲା। ଆର୍ ସେତେବେଳର ସେ ବାବୁ ଥିଲେ ହୋମ ମିନିଷ୍ଟର, ହୋମ ମିନିଷ୍ଟରର ପାୱାରକେ ସେ ମିସୟୁଜ କରିକିରି ସମସ୍ତଙ୍କୁ ଡରେଇକିରି ପଇସା ନେଉଥିଲେ। ଆପଣମାନେ ନିଜେ କେନେ କେନେ ପଇସା ନେଇଛନ୍, ଆପଣମାନେ ଜୁନାଗଡ଼ବାସୀ କଳାହାଣ୍ଡିର ବହୁତ ଠିକାଦାର ମାନକେ ପଚାରିବେ କେନ୍ତା ଡରେଇକିରି ପଇସା ନିଆହେଇଛି। ମତେ କାଁ ଯେ କରବାଟା, ମୁଇଁ ଦୁଇ ଜଣଙ୍କର ପୋଲ ଜାଣିଛି। ଏଇଟା ମୁଇଁ ଆଜି ଆପଣମାନଙ୍କୁ ପାର୍ଟ 1 କହୁଛେ, ମୁଇଁ ଚାର ଭାଗରେ ବିଭକ୍ତ କରୁଛେ। ପାର୍ଟ 1 ଏବେ କହିବି।